ବିକାଶ କାମକୁ ନେଇକି ଆମେ କେବେ ରାଜନୀତି କରିବା ନାହିଁ। ମୁଁ ସମସ୍ତଙ୍କୁ ସେଇ ନିବେଦନ କରିଛି, ସେ ଯେଉଁ ପଦରେ ଥାଆନ୍ତୁ, ସେ ଆଜି କିଛି ପଦରେ ଥାଆନ୍ତୁ କିମ୍ବା ନଥାନ୍ତୁ, ଆମ ନେତୃତ୍ୱ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି ଯେ କୋଉଠି ଛୋଟ ଛୋଟ ଯଦି ଅସୁବିଧା ହେଉଛି ଏ ପ୍ରୋଜେକ୍ଟ ଗୁଡ଼ିକ ଲାଗୁ ହେବା ପାଇଁ, ଆମେ ପ୍ରଶାସନକୁ ସାହାଯ୍ୟ କରିବା ଉଚିତ। ଦେଖନ୍ତୁ, କୋଲ୍ଡ ଷ୍ଟୋରେଜ ଆମର କେନ୍ଦ୍ରାପଡ଼ାରେ ହେବ ବୋଲି ବହୁତ ଦୀର୍ଘ ବର୍ଷର ସ୍ୱପ୍ନ ଥିଲା, ଦାବି ଥିଲା, ବାରମ୍ବାର ଡିମାଣ୍ଡ ଥିଲା ଏବଂ ଆମର ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ଆଗକୁ ବଢ଼ାଇବା ପାଇଁ, ତାକୁ ସୁଦୃଢ଼ କରିବା ପାଇଁ କୋଲ୍ଡ ଷ୍ଟୋରେଜ ଗୋଟେ ନିହାତି ଆବଶ୍ୟକତା ଥିଲା ଆମର। ଏବଂ ବିଗତ ଦିନରେ ସରକାରମାନେ ସବୁ କମିଟମେଣ୍ଟ କରିଥିଲେ, କିନ୍ତୁ ହେଇପାରୁନଥିଲା। ଏବେ ଯେଉଁ ଡବଲ ଇଞ୍ଜିନ୍ ସରକାର ଲାଗୁ ହେଇଛି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ, ଆଉ କେନ୍ଦ୍ରର ବିଭିନ୍ନ ଯେଉଁ ଯୋଜନା ଅଛି, ଫଣ୍ଡିଂ ଅଛି, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କିଛି ଯୋଉଟା ଲାଗୁ ଆଗରୁ ହେଇପାରୁନଥିଲା, ଏବେ ବହୁତ ଭଲ ବେଗରେ, ବହୁତ ସ୍ପିଡରେ ଲାଗୁ ହେଉଛି। ମୁଁ କହିବି ଯେ ଆଜି ଏଠି ଯେଉଁ କୋଲ୍ଡ ଷ୍ଟୋରେଜଟି ଆମର ତିଆରି ହେଇଛି କେନ୍ଦ୍ରାପଡ଼ାରେ, ବହୁତ ଲୋକ ଏଟା କହୁଛନ୍ତି ଏକ ସ୍ୱପ୍ନର ପୂରଣ। ମୁଁ କହୁଛି ଏଟା ଏକ ସ୍ୱପ୍ନର ଆରମ୍ଭ। ଏଭଳି ଆହୁରି ବହୁତ କିଛି ଆମର ଭିତ୍ତିଭୂମି ଗଢ଼ିବାର ଅଛି ଏବଂ ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ଆପଣ ସେଇଟା ଦେଖିବେ, ଆପଣ ଦେଖିବେ ଆସିବା ମୁଁ ଆମର ସବୁ ଚାଲିଛି, ଚେଷ୍ଟା ଚାଲିଛି। ଆଉ ଏଇ ବିକାଶ କାମକୁ ନେଇକି ଆମେ କେବେ ରାଜନୀତି କରିବା ନାହିଁ। ମୁଁ ସମସ୍ତଙ୍କୁ ସେଇ ନିବେଦନ କରିଛି, ସେ ଯେଉଁ ପଦରେ ଥାଆନ୍ତୁ, ସେ ଆଜି କିଛି ପଦରେ ଥାଆନ୍ତୁ କିମ୍ବା ନଥାନ୍ତୁ, ଆମ ନେତୃତ୍ୱ ସମସ୍ତଙ୍କର ଗୋଟେ ଦାୟିତ୍ୱ ରହୁଛି ଯେ କୋଉଠି ଛୋଟ ଛୋଟ ଯଦି ଅସୁବିଧା ହେଉଛି ଏ ପ୍ରୋଜେକ୍ଟ ଗୁଡ଼ିକ ଲାଗୁ ହେବା ପାଇଁ, ଆମେ ପ୍ରଶାସନକୁ ସାହାଯ୍ୟ କରିବା ଉଚିତ ଯେ ସେଇ ସମସ୍ୟା ଗୁଡ଼ିକ ଦୂର କରିକି ଏ ପ୍ରୋଜେକ୍ଟ ଗୁଡ଼ିକ କିଭଳି ଜଲ୍ଦି ଲାଗୁ ହେବ।
କୋଲ୍ଡ ଷ୍ଟୋର ଅଧା ହେଇ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର, ଆଉ ମିଶନ ଶକ୍ତି ଜରିଆରେ ମଧ୍ୟ ହେଇଥିଲା 8-10।
ବହୁତ ଗୁଡ଼ା ପ୍ରୋଜେକ୍ଟ, ବହୁତ ପ୍ରୋଜେକ୍ଟ ଆଗରୁ ପ୍ଲାନ୍ ହେଇଥିଲା, ହେଇପାରୁନଥିଲା କିମ୍ବା ଯେମିତି ଆପଣ କହୁଛନ୍ତି ଅଧା ହେଇକି ରହିଛି। ଆମେ ଗୋଟେ ପରେ ଗୋଟେ, ଆପଣ ଦେଖୁଛନ୍ତି, ପ୍ରତି କ୍ୱାର୍ଟରରେ ଆମେ ରିଭ୍ୟୁ କରୁଛୁ ଦିଶା ମିଟିଂରେ ଆମ ଜିଲ୍ଲାର ପ୍ରଗତି ପାଇଁ। ଆଗାମୀ ଦିନରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଏସବୁ ଏହାର ସବୁ ଫଳ ବାହାରିବ। ମୁଁ ଆପଣଙ୍କୁ ନିବେଦନ କରିବି, ମିଡିଆ ଭାଇ ଭଉଣୀମାନଙ୍କୁ, ଯେ ଏଇ ପ୍ରୋଜେକ୍ଟଟା ଆଜି ଯେଉଁ ହେଲା ଶୀତଳ ଭଣ୍ଡାରଟା, ତାର ପ୍ରଚାର କରନ୍ତୁ, କାରଣ ଆମର ଚାଷୀ ଭାଇମାନେ ଏହାର ଲାଭ ଉଠାଇବା ଉଚିତ, ଆସିକି ୟାକୁ ୟୁଟିଲାଇଜ କରିବା ଉଚିତ। ଯେତେ ପ୍ରଚାର ହେବ ଆମ ଜିଲ୍ଲା ପାଇଁ ବହୁତ ଭଲ ହେବ।